ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସର୍ବପ୍ରଥମେ କହିବାକୁ ଚାହୁଁଛି, କିଛି ଲୋକ ମୋତେ କମେଣ୍ଟ ଦେଇଛନ୍ତି, ମାନେ ଭଲ ପାଇବା ଦେଇଛନ୍ତି ବହୁତ ସାରା। ସର୍ବପ୍ରଥମେ ମୋତେ ତରୁଣ ଚାଟାର୍ଜୀ, ସିଏ ଓଡ଼ିଶାରେ ବହୁତ ନାଁ କମେଇଛନ୍ତି, ଓଡ଼ିଶାରେ ବହୁତ ନାଁ କମେଇଛନ୍ତି ମାଷ୍ଟର ବଡି ବିଲ୍ଡିଂ ସେ ଖେଳିକି। ତାଙ୍କର ବି ଦେଖିବେ ଆପଣ, ଓଟିଭିରେ ତାଙ୍କର ସବୁ ଆସେ। ଆଉ ସେ ବହୁତ ମାନେ 65 ତାଙ୍କ ବୟସ, ସିଏ ଏବେ ବି ଫିଟ୍ ଅଛନ୍ତି। ଯାହା ହଉ, ତାଙ୍କୁ ସର୍ବପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ମୋ ଭିଡ଼ିଓଟି, ଇଟିଲି ଭିଡ଼ିଓଟି ଦେଖିକି ମୋତେ ସେ ଲାଇକ୍ କରିଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ସିଏ ମୋତେ ବି କହିଲେ ମେସେଜରେ ଯେ ଏମିତି କର, ମୁଁ ସପୋର୍ଟ କରୁଛି, ଆହୁରି ଆଗକୁ ଯିବ, ଆଉ ଭଲ ରେସିପି କରିକି ଯେଉଁ ଯେଉଁ ଭିଡ଼ିଓ ଛାଡ଼ିଛ ଆଉ ଭଲ ରେସିପି କରି ଛାଡ଼ିଛ, ଆହୁରି ଆଗକୁ ତୁମେ ଯିବ। ଯାହା ହଉ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବାସୁଦେବ ବ୍ଲଗ, ବାସୁଦେବ ବ୍ଲଗ, ସିଏ ବି ମୋତେ କମେଣ୍ଟ କରିଛନ୍ତି, କହିଛନ୍ତି ଭାଇ ବଢ଼ିଆ ହେଇଛି ଆଉ ଡାଏଟ୍ ଉପରେ ଆଉ ଭିଡ଼ିଓଟି କରିକି ଛାଡ଼ୁଛନ୍ତି ଭଲ, ଆଉ ଆପଣ ଆଗକୁ ଯିବେ। ଆଉ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ସିଏ ବି ମୋତେ ଲାଇକ୍ କରୁଛନ୍ତି। ସିଏ ବାସୁଦେବ ବ୍ଲଗ କହିଲେ ବହୁତ ସିଏ ୟୁଟ୍ୟୁବରେ ଭଲ ଏବେ ନାଁ କମେଇଛନ୍ତି ଆଉ ସିଏ ମୋତେ ବି ଲାଇକ୍ କରୁଛନ୍ତି। ଜଗନ୍ନାଥ ଖୁଣ୍ଟିଆ, ଜଗନ୍ନାଥ ଖୁଣ୍ଟିଆ, ସିଏ ବି ଓଡ଼ିଶାରେ ବହୁତ ନାଁ କମେଇଛନ୍ତି ବଡି ବିଲ୍ଡିଂରେ। ସିଏ ବି ମୋର ଗୋଟେ ଷ୍ଟୁଡେଣ୍ଟ, ଭଲ ଷ୍ଟୁଡେଣ୍ଟ। ସିଏ ବି ତାଙ୍କର ମୋତେ ବହୁତ ଲାଇକ୍ କରୁଛନ୍ତି ଭିଡ଼ିଓକୁ ଆଉ କହୁଛନ୍ତି ସାର୍ କରନ୍ତୁ, ଆମେ ବି ସପୋର୍ଟ ଦେଉଛୁ। ପ୍ରଦୀପ ଭାଇ ଦେଇଛନ୍ତି। ପ୍ରଦୀପ ଭାଇ ସିଏ ବି ଭୁବନେଶ୍ୱର, ସିଏ ଭଲ ବି ନାମୀ ଦାମୀ ଲୋକ। ସିଏ ବି ମୋତେ ଗୋଟେ ଭଲ କହିଛନ୍ତି, ଯାହା ହଉ ହେଲ୍ଥ ବ୍ରେକଫାଷ୍ଟର ଗୋଟେ କରିଛନ୍ତି। ଆଉ ସିଏ ବି ଡାଇଟିଂ ରହୁଛନ୍ତି ଆଉ ସିଏ ବି ତାଙ୍କ ହେଲ୍ଥ ପାଇଁ ଜଗନ୍ତି। ସିଏ କହିଲେ ଯାହା ହଉ ବହୁତ ଭଲ ଭିଡ଼ିଓଟେ ରେସିପିଟା କରି ଛାଡ଼ିଛନ୍ତି। ତାଙ୍କୁ ବି ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ମୁସ୍କିଲ ମ୍ୟୁଜିକ୍, ସିଏ ବି ମୋତେ ଜଣେଇଛନ୍ତି ଭଲ ବୋଲି, ଭିଡ଼ିଓ ଭଲ କରୁଛନ୍ତି, ସୁନ୍ଦର ଆଡ଼ଭାଇସ୍ ଦେଉଛନ୍ତି, ଆଉ ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି। ତା ସହିତ ନୀଳାଚଳ ସାହୁ, ତା ସହିତ ଆମର ଦେଇଛନ୍ତି ପ୍ରଶାନ୍ତ ସାହୁ ଆଉ ଲିଙ୍ଗରାଜ ସାହୁ ଆଉ ଶୁଭଶ୍ରୀ ନାୟକ ଆଉ ପପୁ ମେକଅପ୍ ଆଉ ତା ସହିତ ସ୍ୟାଣ୍ଡି ପାୱାର ହାଉସ୍, ସିଏ ବି ଦେଇଛନ୍ତି, ମୋତେ ଲାଇକ୍ କରିଛନ୍ତି ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସିଏ ବି ମୋର ଗୋଟେ ଭଲ ଷ୍ଟୁଡେଣ୍ଟ, ସିଏ ବି ମୋତେ ଲାଇକ୍ କରନ୍ତି। ଆଉ ତା ସହିତ ଆଲୋକ ଦେଇଛନ୍ତି, ସିଏ ବି ମୋତେ ସପୋର୍ଟ କରୁଛନ୍ତି। ତା ସହିତ ସ୍ମୃତି ବାରିକ, ସିଏ ବି ମୋତେ ସପୋର୍ଟ କରୁଛନ୍ତି। ଆଉ କୁମାର ଭରତ, ସିଏ ବି ମୋତେ ସପୋର୍ଟ କରୁଛନ୍ତି। ସିଏ ବି ମୋର ଗୋଟେ ଓଡ଼ିଶାର ଭଲ ଷ୍ଟୁଡେଣ୍ଟ ଆଉ ଓଡ଼ିଶାର ଭଲ ପ୍ଲେୟାର। ସିଏ ବଡି ବିଲ୍ଡିଂରେ ବି ଚମ୍ପିଆନ୍ ହେଇଛି, ଭଲ ମନ୍ଦ ହେଇଛି, ଭଲ ଖେଳେ। ସିଏ ବି ମୋତେ ଲାଇକ୍ କରୁଛନ୍ତି, ସାର୍ କରନ୍ତୁ ଆଗକୁ ଆହୁରି, ଆମେ ଆପଣଙ୍କୁ ସପୋର୍ଟ କରୁଛୁ। ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଇଛନ୍ତି, କିଛି ଲୋକ ଲାଇକ୍ କରିଛନ୍ତି। ତାଙ୍କୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ କେମିତି ଆଗକୁ ଯିବି ଆପଣମାନଙ୍କ ଭଲ ପାଇବାରେ। ଆଉ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଯେଉଁ ଭିଡ଼ିଓଟି ନେଇକି ଆସିଛି, ସେ ଭିଡ଼ିଓଟି ହେଲା ଚଟପଟି ଭିଡ଼ିଓ, ଚଟପଟି ପ୍ରୋଟିନ୍ ସାଲାଡ଼ ସେ ଭିଡ଼ିଓର ନାଁଟା। ସେ ଯେଉଁ ପ୍ରୋଟିନ୍ ସାଲାଡ଼ଟି କରିଛି, ଆପଣ ଦେଖିବେ କେମିତି ଲାଗୁଛି। ଆଉ ସେ ଭିଡ଼ିଓରେ ବହୁତ ମାନେ ପ୍ରୋଟିନ୍ ଅଛି। ଆଉ ସେଇଟା ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ବଡ଼ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତେ ଖାଇବେ, ସବୁ ବର୍ଗର ଲୋକ ଖାଇବେ। ଆଉ ସେଇଟା ଦେହ ପାଇଁ ବହୁତ ଭଲ। ଆଉ ତା ଭିତରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି ଆଉ ଭିଟାମିନ୍ ଅଛି, ସବୁ ପ୍ରକାର ଜିନିଷ ଅଛି। ଆପଣ ସେଇଟା କରନ୍ତୁ, ଘରେ ଖାଆନ୍ତୁ, ଫିଟ୍ ରୁହନ୍ତୁ। ଆଉ ଗୋଟେ ମୋ ସାଙ୍ଗରେ ଜଣେ ଚ୍ୟାଲେଞ୍ଜ ପକେଇଲା, ଚ୍ୟାଲେଞ୍ଜ ପକେଇଲା, କହିଲା କି ଆଉ କ'ଣ ତମର ସବୁ ଫିଟନେସ୍ରେ ଖାଇବ, କ'ଣ ଏଇ ସିଝା ସନ୍ତୁଳା ଡାଲି ଏଇସବୁ ଖାଉଛ, ଆମେ ଦେଖନ୍ତୁ ଗୁପଚୁପ ଚାଟ୍ ଇଏ ଆମେ ସବୁ ଜିନିଷ ଖାଉଛୁ। ଦେଖନ୍ତୁ, ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣ ସବୁ ଖାଉଛନ୍ତି, କିନ୍ତୁ ଆପଣ ଖରାପ ଜିନିଷ ଖାଉଛନ୍ତି, କିନ୍ତୁ ଆମେ ସବୁ ଖାଉଛୁ, ଭଲ ଜିନିଷ ଖାଉଛୁ। ମୋତେ ସେ କୋଶ୍ଚିନ୍ କଲେ, କ'ଣ ଭଲ ଜିନିଷ? ଆପଣଙ୍କ ଚାଟ୍ କରି ଖାଉଛନ୍ତି, ଗୁପଚୁପ କରି ଖାଉଛନ୍ତି, ପାମ୍ପଡ଼ ଖାଉଛନ୍ତି, ବିରିୟାନୀ କରି ଖାଉଛନ୍ତି, ଆଉ କ'ଣ ଆପଣ ଖାଉଛନ୍ତି? ଆପଣ ତ କିଛି ଖାଇପାରୁନାହାନ୍ତି, ଆପଣ ଡାଏଟ୍ରେ ରହୁଛନ୍ତି। ଆଉ ଆପଣ ଡାଏଟ୍ରେ ଖାଇବେନି ପିଇବେନି, ଲାଷ୍ଟକୁ ଶୁଖିଯିବେ, ଶୁଖିଯିବେ ଆଉ ଦେହ ଭଲ ରହିବନି। ଏବଂ ମୁଁ କହିଲି ନାଇଁ ନାଇଁ, ଏଇଟା ଭୁଲ ଧାରଣା। ଆମେ ଭଲ ଜିନିଷ ଖାଉଛୁ ଫିଟନେସ୍ ପାଇଁ, ଆଉ ସବୁ ବି ଖାଉଛୁ, ଚାଟ୍ ଖାଉଛୁ, ଗୁପଚୁପ ଖାଉଛୁ, ସବୁ ଖାଉଛୁ। ତା ମାନେ ଆମେ ତିଆରି କରି ଘରେ ଖାଉଛୁ, ଯାହା ବି ଖାଉଛୁ। ମୁଁ ସାଲାଡ଼ କରେ, ତିଆରି କରି ଖାଇଲି, ମୁଁ ଚାଟ୍ କଲି, ତିଆରି କରି ଖାଇଲି। ସବୁ ଘରେ ଜିନିଷ ଖାଇବା, ଭଲ ତେଲ ଖାଇବା ଆଉ ଭଲ ଲୁଣ ଖାଇବା, ଭଲ ଚିନି ଖାଇବା, ଯେଉଁଗୁଡ଼ା ଆମ ଦେହ ପାଇଁ ଭଲ, ମାନେ ସବୁବେଳେ ପାଇଁ ସ୍ୱାସ୍ଥ୍ୟଟା ଆମର ରହିବ, ଠିକ୍ ରହିବ, ଫିଟନେସ୍ ଠିକ୍ ରହିବ, ଆଉ ସେଇ ଜିନିଷ ଆମେ ଖାଉଛୁ। ଆଉ ତା ମାନେ ନୁହଁ ଯେ ଆମେ ପଇସା ରୋଜଗାର କରୁଛୁ, ଖରାପ ଜିନିଷ ଖାଇବୁ, ଆମ ଫିଟନେସ୍ ପ୍ରତି ଜଗିବୁନୁ। ତାହେଲେ ସେ ପଇସା ରୋଜଗାର କରିବାର କିଛି ମୂଲ୍ୟ ରହିବନି, ଆମ ଫିଟନେସ୍ ବି ରହିବନି। ସେଥିଯୋଗୁଁ ମୁଁ ତାକୁ କହିଲି, ଚ୍ୟାଲେଞ୍ଜ ଦେଲି। ସିଏ ସେଇଠୁ ମୋ ଭିଡ଼ିଓଟି ଯେତେବେଳେ ଦେଖିଲେ, ମୋର ଇଟିଲି ଭିଡ଼ିଓଟି ଦେଖିଲେ, ସିଏ ମୋତେ କହିଲେ, ମାନିଗଲେ, ମୋତେ କହିଲେ, ନାଇଁ, ଯାହା ହଉ ଆପଣଙ୍କର ନଲେଜ ଭଲ ଅଛି, ଯାହା ହଉ ଆପଣ ଇଟିଲିରେ ଗୋଟେ ଫ୍ୟାଟ୍ ଲସ୍ ଇଟିଲି କରିକି ଭିଡ଼ିଓ କରି ଛାଡ଼ିଛନ୍ତି। ମୁଁ କେବେ ଭାବିନଥିଲି ଯେ ଏମିତି ଫ୍ୟାଟ୍ ଲସ୍ ଇଟିଲି ଅଛି ଗୋଟେ। ଆଉ ମୁଁ ଭାବିଲି ଇଟିଲି ଫିଟିଲି ଏମିତି ଖାଉଛନ୍ତି। ସେ ଯେତେବେଳେ ମୁଁ ଦେଖିଦେଲି ଓଟ୍ସରେ ଇଟିଲିଟି କରିଛି ସବୁ ପ୍ରକାର ପକେଇକି, ଆଉ ସିଏ ବି ମଧ୍ୟ କଲେ। ଆଉ ତାଙ୍କ ନାଁ ମୁଁ କହିବାକୁ ଚାହୁଁଛି, ତାଙ୍କ ନାଁ ହେଲା ପ୍ରଶାନ୍ତ ବୋଲି। ସେ ମୋ ସାଙ୍ଗେ ଚ୍ୟାଲେଞ୍ଜ କରିଥିଲେ। ସିଏ ଯେତେବେଳେ ଦେଖିଲେ, ଘରେ କଲେ, ଖାଇଲେ, ସେ କହିଲେ ନାଇଁ, ମାନିଲେ, କହିଲେ ନାଇଁ ଭବାନୀ ବାବୁ, ଆପଣ ଯାହା କହୁଥିଲେ ଠିକ୍ କଥା, ଆଉ ସେ ଯେଉଁ ମୁଁ ଘରେ କଲି ଆକ୍ଚୁଆଲି ଠିକ୍, ଆଉ ଆମେ ଭଲ ଖାଦ୍ୟ ଖାଇଲେ ହିଁ ଫିଟନେସ୍ ରହିବା। ସିଏ ଏବେ ମୋର ଡାଏଟ୍ ପ୍ଲାନ୍ରେ ଅଛନ୍ତି। ତାଙ୍କର ବି ମୁଁ ଭିଡ଼ିଓ ଦେଖେଇବି ଆପଣଙ୍କୁ କିଛି ଦିନ ପରେ, ଆଉ ସେ ପେଟ କମେଇବା ଭିଡ଼ିଓଟି ଦେଖେଇବି। ଆଉ ଦେଖନ୍ତୁ, ସିଏ ବି ଡାଏଟ୍ରେ ରହୁଛନ୍ତି, ଏବେ କରୁଛନ୍ତି। ଆଉ ମୁଁ ସେମିତି ଚାହୁଁଛି ଆପଣ ସମସ୍ତେ ଫିଟ୍ ରୁହନ୍ତୁ, ଫିଟନେସ୍କୁ ଜଗନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ନେଲି, ଆଉ ବହୁତ ମୂଲ୍ୟବାନ ସମୟ ନେଲି। ଆଉ ଏବେ ଚାଲନ୍ତୁ ଭିଡ଼ିଓଟି ଦେଖିବା, ମୁଁ ଭିଡ଼ିଓଟି କେମିତି କରିଛି, ଚଟପଟି ପ୍ରୋଟିନ୍ ସାଲାଡ଼ଟି, ସେଇଟା ଦେଖିବା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସେମିତି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏନି କୋଶ୍ଚିନ୍ କ'ଣ ଥବ ମୋତେ ଆପଣ ଭିଡ଼ିଓ ମାଧ୍ୟମରେ, ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ମୁଁ ଯେମିତି ହେଲେ ଆପଣଙ୍କୁ କହିବି କେଉଁଟା ଦରକାର ଖାଇବା, କେଉଁଟା ଖାଇବେନି, ମୁଁ ସେଇଟା ଆପଣଙ୍କୁ ଜଣେଇବି। ଆଉ ପ୍ଲିଜ୍ ଚାଲନ୍ତୁ ଏବେ ଭିଡ଼ିଓଟି ଦେଖିବା। ଜୟ ଜଗନ୍ନାଥ। ଏବେ ଦେଶୀ ବୁଟ ନେବା, ଯେଉଁଟା ଚଣା ବୁଟ, ତାକୁ ଆମେ 2ଟା ସ୍ପୁନ୍ ନେବା। ଦେଶୀ ବୁଟ ଦେଖନ୍ତୁ, 2ଟା ସ୍ପୁନ୍ ନେଲି। 2ଟା ସ୍ପୁନ୍ ବୁଟ ନେଲି ଦେଖନ୍ତୁ। ଆଉ ଆମର ଦେଶୀ ମୁଗ, ଯେଉଁଟା ଗଜା ମୁଗ, ସେଇଟା ଆମେ ନେବା, ଯେଉଁଟା ନେଲି। ଆଉ ସୋଲା ବୁଟ ନେଲି 1 ସ୍ପୁନ୍। ଦେଖନ୍ତୁ, ଏବେ ଆମେ କିଛି ପାଣି ଦେବା। ପାଣି ଦେଇକି ଆମେ 5-6 ଘଣ୍ଟା ମ୍ୟାକ୍ସିମମ୍ ତାକୁ ବତୁରେଇକି ରଖିବା। ଏବେ ବତୁରେଇକି ରଖିଦେଲି ଦେଖନ୍ତୁ। ଏବେ ତାକୁ ପ୍ରେସରରେ ଆମର ସବୁତକ ବୁଟକୁ ପକାଇଦେବା, ଯେଉଁ ବତୁରା ବୁଟକୁ ପକାଇ ଦେଇକି ଆମେ ପ୍ରେସର ଦେବା। କିଛି ପାଣି ଦେବା ଦେଖନ୍ତୁ, କିଛି ପାଣି ଦେଲି, ଆଉ କିଛି ହଳଦୀ ପକାଇଦେଲି, ଆଉ କିଛି ଲୁଣ ପକାଇଲି, ହେଲ୍ଥ ସଲ୍ଟ ଯେଉଁ ଲୁଣ ପକାଇଲି। ଏବେ ଆମେ ପ୍ରେସର ଦେଇଦେବା। ପ୍ରେସର ଦେଇଦେଲି, ଏବେ ସିଟି ବାଜିଗଲା ଦେଖନ୍ତୁ। ଏବେ ଆମେ କାଢ଼ିବା, ପ୍ରେସରଟି ଖୋଲିକି ଦେଖିବା। ଏଇଟା ଆପଣ ଘରେ କରନ୍ତୁ, ବଢ଼ିଆ ଜିନିଷ, ଭଲ ପ୍ରୋଟିନ୍ ଆ ଦେହରେ ଅଛି, ଦେହ ପାଇଁ ଭଲ। ଦେଖନ୍ତୁ, ଏବେ ଗୋଟେ ଆମେ ବାଉଲରେ କାଢ଼ିଦେବା, ବାଉଲ କିମ୍ବା ପାତ୍ରରେ କାଢ଼ିଦେବା। ଏବେ ମୁଁ କାଢ଼ିଦେଲି ଦେଖନ୍ତୁ। କିଛି ପିଆଜ ନେଲି, କିଛି ଲେମ୍ବୁ ନେଲି, କିଛି ଟମାଟୋ ନେଲି, କିଛି କଞ୍ଚା ଲଙ୍କା ନେଲି। କଞ୍ଚା ଲଙ୍କାଟା ଆପଣ ଦେଖିବେ, ଛୋଟ ପିଲା ଯଦି ଖାଇବେ ପକାଇବେନି, ଆଉ ପକାଇବେ ଯଦି ଲାଇଟ୍ ପକାଇବେ। ଆଉ କିଛି ଆମ୍ବ ଅଦା ନେଲି, ଆମ୍ବ ଅଦାଟା ଦେହ ପାଇଁ ଭଲ, ଆଉ ପାଟିକି ଟେଷ୍ଟ ଲାଗିବ, ଚଟପଟି ଲାଗିବ। ଆଉ କିଛି କାକୁଡ଼ି ନେଲି, କାକୁଡ଼ି ଆମ ଫ୍ୟାଟ୍ ଲସ୍ ଭଳି ସାହାଯ୍ୟ କରେ, ଭଲ କାକୁଡ଼ିଟା ଦେହ ପାଇଁ। ଆଉ ସାଲାଡ଼ରେ ପ୍ରାୟ କାକୁଡ଼ି ପଡ଼େ। ଆଉ କିଛି ଧନିଆ ପତ୍ର ନେଲି ଦେଖନ୍ତୁ। ଆଉ କିଛି ଖିସମିସ୍ ନେଲି। ଖିସମିସଟା ଆମର ସୁଇଟ୍ ରହିବ, ଟିକେ ମିଠା ଲାଗିବ, ଚଟପଟି ରହିବ, ଆଉ ସାଲାଡ଼ଟା ଭଲ ଲାଗିବ, ପ୍ରୋଟିନ୍ ସାଲାଡ଼ଟା। ଦେଖନ୍ତୁ, ଏବେ ଗୋଟେ ବାଉଲରେ ମୁଁ କିଛି ଆମର ଯେଉଁ ସିଝେଇଥିବା ଚଣା ବୁଟଟିକୁ ଅବିକା ପକାଇବା। ଆପଣ ଯେତିକି ଦରକାର ଖାଇବା ପାଇଁ ସେତିକି ନେବେ ଜଣେ ଲୋକ ପାଇଁ। ଏବେ କିଛି କାକୁଡ଼ି ପକାଇଲି, କିଛି ଲୁଣ ପକାଇଲି, ଯେଉଁଟା ହେଲ୍ଥ ସଲ୍ଟ। ଆପଣ ଆମେ ଲୁଣ ପକାଇଥିଲେ, ଆଉ ମ୍ୟାକ୍ସିମମ୍ ଅଳ୍ପ ଲୁଣ ଟିକେ ଯଦି ଦରକାର ପଡ଼ିବ ଆପଣ ପକାଇବେ। ହେଲ୍ଥ ସଲ୍ଟ ପକାଇ ଭଲ କରି ଏବେ ମିକ୍ସ କରିଦେବେ ତାକୁ ଟିକେ। ଦେଖନ୍ତୁ, ଭଲ କରି ମିକ୍ସ କରିଦେଲି। ଆଉ ଏଇଟା ବହୁତ ଟେଷ୍ଟି ଲାଗିଲା, ପୁରା ମୋବାଇଲ ହେଇଛି। ଆଉ ଏବେ ଟିକେ ଆପଲ୍ ଭିନେଗାର ପକାଇବା। ଆଉ ଦେଖନ୍ତୁ, ଆପଲ୍ ଭିନେଗାରଟା ଆପଣ ଫ୍ୟାଟ୍ ଯେଉଁମାନେ ରିଡ୍ୟୁସ୍ କରୁଛନ୍ତି ସେମାନେ ପକାଇକି ଖାଇବେ, ଆଉ ଛୋଟ ପିଲାକୁ ଖାଇବେନି। ଛୋଟ ପିଲା ବେଳେ ଆପଣ ଲେମ୍ବୁ ଚୁପୁଡ଼ିକି ଦେବେ। ଆଉ କିଛି ପିଆଜ ପକାଇଲି, କିଛି ଟମାଟୋ ପକାଇଲି, ଆଉ କିଛି ଆମର ଆମ୍ବ ଅଦା ପକାଇଲି, ଲଙ୍କା ପକାଇଲି, ସବୁ କଟା ହେଇଥିଲା ଯେଉଁ ଛୋଟ ଛୋଟ ପିସ୍ ସବୁ ପକାଇଲି, ଆଉ ଖିସମିସଟି ପକାଇଲି। ଆଉ ଏବେ ଲେମ୍ବୁ ଚୁପୁଡ଼ି ଦେବା। ଆଉ ଆପଲ୍ ଭିନେଗାରଟା ମୁଁ ଯେଉଁ କହିଥିଲି ଆପଣଙ୍କୁ, ଆପଲ୍ ଭିନେଗାର ଲେମ୍ବୁ ପକାଇବେ, ଛୋଟ ପିଲା ଖାଇବେ। ଆଉ କିଛି ଆମର ଗୋଲମରିଚ ଗୁଣ୍ଡ ପକାଇଲି, ଜିରା ଗୁଣ୍ଡା ପକାଇଲି, ଯେଉଁଟା ଭଜା ଜିରା ଗୁଣ୍ଡାଟି ପକାଇଲି ଟେଷ୍ଟି ପାଇଁ। ଆଉ କିଛି ଚାଟ୍ ମସଲା ବି ପକାଇଲି, ଆଉ ଧନିଆ ପତ୍ର କିଛି ପକାଇଲି, କାଟିଥିଲି ଧନିଆ ପତ୍ର, କାଟିଥିବା ଧନିଆ ପତ୍ରକୁ ପକାଇଲି। ଏବେ ତାକୁ ଭଲକରି ମିକ୍ସ କରିଦେଲି। ଦେଖନ୍ତୁ, ଆଉ ଏବେ ଦେଖନ୍ତୁ ଆମର ପ୍ରୋଟିନ୍ ସାଲାଡ଼ ହେଇଗଲା। ଆଉ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିକି ଜଣାଇବେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ।